48 ଦିନ ପରେ ପ୍ରଭୁ ଦର୍ଶନ। କିଏ ସେ? ସିଏ ନା ଏଇ ରାଜା ରନ୍ତିଦେବ। 48 ଦିନ ଉପାସ ରହିଲେ। ଆଗରୁ ଲୋକଙ୍କୁ ଦେଇ ଚାଲିଛନ୍ତି। ଆପଣମାନେ ସାଙ୍ଗେ ସାଙ୍ଗେ ନା କହିବେ ସତ୍ୟପଥରେ ତ ଆପଣ ଖାଲି କହନ୍ତି ଯାହା ଦେବ ସେଇଆ ପାଇବ, ଦେଇଥିଲେ ପାଇବ, ଆଉ ପୋତିଥିଲେ କାଟିବ। କିନ୍ତୁ କାହିଁକି ଇଏ ତ ସମସ୍ତଙ୍କୁ ଦେଉଥିଲେ, 48 ଦିନ ଉପାସ ରହିଲେ, ଆଙ୍କୁ କେହି ଦେଲେନି? ଆଜ୍ଞା ଦେଲେ ନା, 48 ଦିନ ପରେ ପୁରା ମିଳିଲା। 49 ଦିନରେ ଯେତେବେଳେ ମିଳିଛି ରୋଷେଇ କରିଦେଇଛନ୍ତି। ରୋଷେଇ କରିକିରି ନିଜେ ଖାଇବା ପାଇଁ ଆଗେ ଦେଇ ଦେଇଛନ୍ତି, ପାଣି ବୁଲେଇ ଦେଲେ, ଖାଇବା ପାଇଁ ନେଉଛନ୍ତି। ହଠାତ୍ ଜଣେ ବ୍ରାହ୍ମଣ ଗୋସେଇ ଆସି ପହଞ୍ଚିଗଲେ। କହିଲେ, ଆଜ୍ଞା ମୋତେ କିଛି ଅନ୍ନ ମିଳିବ କି, ଭୋଜନ କିଛି ମିଳିବ କି? ଖୁସି ହେଇଗଲେ। 48 ଦିନ ହେଲା ଖାଇନାହାନ୍ତି, ପାଦ ଚଳୁନି, ଶରୀର ଟିକେ ଦୁର୍ବଳ ହେଇଯାଇଛି, ହେଲେ ବି ମୁହଁର ପ୍ରସନ୍ନତା କମୁନି। ଆଜ୍ଞା ଗୋସେଇ ଆସନ୍ତୁ, ଆସନ୍ତୁ, ଆପଣ ଆସନ୍ତୁ। ଆଗେ ଗୋସେଇକି ବସେଇ ଦେଲେ, ଖାଇବାକୁ ଦେଇଦେଲେ। କହିଲେ, ଆଜ୍ଞା ସନ୍ତୁଷ୍ଟ ହେଲେ? ଆଜ୍ଞା। ଗୋସେଇ ମହାପ୍ରଭୁ ଖାଇକିରି ପଳେଇଗଲେ। ପତ୍ନୀ ଆସି କହିଲେ, ହଉ ଠିକ୍ ଅଛି, ସିଏ ତ ଖାଇଦେଲେ, ଆଉ ଯେତିକି ଅଛି ଆମେ ସମସ୍ତେ ବାଣ୍ଟି କୁଣ୍ଟି ଖାଇବା। ସମସ୍ତେ ବାଣ୍ଟି କୁଣ୍ଟି ଖାଇବା ପାଇଁ ବସିଛନ୍ତି। ଏହି ସମୟରେ ଜଣେ ଶୂଦ୍ର ଲୋକ ଆସି ପହଞ୍ଚିଗଲେ। ଶୂଦ୍ର ଅତିଥି ଆସିକି କହିଲେ, ହେ ରାଜନ, ମୁଁ କେତେ ଦିନ ହେଲା ଖାଇନି, ଭାରି ଭୋକିଲା ଅଛି, ମୋତେ କିଛି ଖାଇବାକୁ ଦେବ? ରାଜା ପୁଣି ଭାବିଲେ, ଆରେ ଅତିଥି ଆଇଛନ୍ତି, ପରକୁ ତ ଦେବା ଦରକାର, ଅତିଥିକି ଦେବା ଦରକାର, ପରର ଉପକାର ଦରକାର। ଆରେ ମୁଁ 48 ଦିନ ହେଲା ଖାଇନି, ସିଏ ତ କେତେ ଦିନ ହେଲା ବି ଖାଇନାହାନ୍ତି। ଆଜ୍ଞା ଆସନ୍ତୁ। ପୁଣି ମୁହଁରେ ପ୍ରସନ୍ନତା, ବସେଇକିରି ତାଙ୍କୁ ଶାନ୍ତିରେ ଭୋଜନ କରେଇଦେଲେ। ଯେତେବେଳେ ଶୂଦ୍ର ଜଣେ ଖାଇସାରିକିରି ଚାଲିଗଲେ, ଏବେ ଆଉ ଅଳପ ରହିଲା, ତାଙ୍କ ବାଣ୍ଟ ସରିଗଲା। ଘର ପରିବାରର ଥିଲା, ତାକୁ ସମସ୍ତଙ୍କୁ ଭାଗ ଭାଗ କରିକିରି ଏବେ ଆମେ ଯେଉଁ ଫୁଲ ପେଟେ ଖାଇଥାନ୍ତେ, ସମସ୍ତେ ହାଫ୍ ହାଫ୍ ଖାଇବା, କିନ୍ତୁ ସମସ୍ତେ ପୁଣି ଖାଇବା। ସେ ହାଫ୍ ହାଫ୍ରୁ ପୁଣି ଆଉ ଜଣେ ଆସି ପହଞ୍ଚିଗଲେ, କହିଲେ କିଛି ଖାଇବାକୁ ଦିଅ। ସିଏ କ'ଣ କଲେ ନା, ସେ ଅତିଥିଙ୍କି ବି ଖାଇବାକୁ ଦେଇଦେଲେ, ସିଏ ଖାଇକିରି ପଳେଇଲେ। ଏବେ ଆଉ ଯେଉଁ ଅଳ୍ପ ରହିଲା, କହିଲେ ଏକୁ ଗୋଟେ କାମ କରିବା, ସମସ୍ତେ ସେୟାକୁ ହେଲେ ଟିକେ ଟିକେ ଖାଇଦେବା। ଏଇ କଥା ପୁଣି ଭାବୁଛନ୍ତି ଯେ ମୁଁ ନ ଖାଇଲେ ନାହିଁ, ନହେଲେ ମୋ ପରିବାର ଲୋକ ଖାଇଦିଅନ୍ତୁ, ମୁଁ ସେ କିଛି ନହେଲେ ପାଣି ଗ୍ଲାସଟା ପିଇକି ରହିଯିବି। ଏଇ ସମୟରେ ଜଣେ ଶବର, ସେ ଶବର କିଛି କୁକୁରଙ୍କୁ ଆଣିଛି ହେଲା। ସେ ଶବର ସିଧା ଆସିକିରି ପହଞ୍ଚିଗଲେ କେଉଁଠି ନା ତାଙ୍କର ପାଖରେ, ରନ୍ତିଦେବଙ୍କ ପାଖରେ। ସେ କହୁଛନ୍ତି, ଯେତେବେଳେ ଯେଉଁ ଅଳପ ଆଉ ରହିଲା ତାକୁ ବାଣ୍ଟିକିରି ଖାଇବା ପାଇଁ ମନରେ ଭାବିଛନ୍ତି, ଏ ସମୟରେ ଜଣେ ଶବର କିଛି କୁକୁରଙ୍କୁ ଧରି ଆସି ପହଞ୍ଚିଗଲେ। କହିଲେ, ଏ ମୋ କୁକୁର ନା କେତେ ଦିନ ହେଲା ଖାଇନାହାନ୍ତି, ମୁଁ ବି କେତେ ଦିନ ହେଲା ଖାଇନୁ, ଭାରି ଭୋକା ଅଛୁ, ଆମକୁ କିଛି ଦବ ଖାଇବା ପାଇଁ? ଯାହା ଥିଲା ସବୁକୁ ଦେଇଦେଲେ। କୁକୁରଙ୍କୁ ଅଲଗା ଦେଇଦେଲେ, ତାଙ୍କୁ ବି ଅଲଗା ଦେଇଦେଲେ। ସିଏ ଖାଇ ଦେଇ ସାରିଲେ। ଖାଇସାରିଲା ପରେ କହିଲେ, ସନ୍ତୁଷ୍ଟ ହେଲେ ଆଜ୍ଞା? କହିଲେ ହଁ, ପୁରା ସନ୍ତୁଷ୍ଟ। ଶବର ଚାଲିଗଲେ ତାଙ୍କ କୁକୁରକୁ ନେଇକି। ଏବେ ଚିନ୍ତା କରୁଛନ୍ତି, ତଣ୍ଟି ଶୁଖିଗଲା ଏ ରନ୍ତିଦେବଙ୍କର। ଅନଉଛନ୍ତି ପରିବାର ବର୍ଗଙ୍କୁ, ମୁଁ ତ ନିଜେ ଖାଇଲିନି ଖାଇଲିନି, ପିଲାମାନଙ୍କର ଆହାର ବି ଛଡ଼େଇକି ଦେଇଦେଲି। ହେ ପ୍ରଭୁ, ପରର ଉପକାର କଲେ କ'ଣ ନିଜର କ୍ଷତି? ଆଉ କ'ଣ କହିବି, ମୁଁ ପୁରା ରାଜା ହେଇଥିଲି, ରାଜାରୁ ଆଜି ଭିକାରୀ ହେଇଗଲି, କିନ୍ତୁ ଗୋଟେ ପରିବାରର ମୁଁ ଦାୟିତ୍ୱ ନେଇଛି ନା। ଦର୍ଶକ ବନ୍ଧୁ, ଯେତେବେଳେ ଭୋକ ପ୍ରବଳ ହେଉଥିବ, ଭୋକ ତ ଦିନେ ଆମେ ସମ୍ଭାଳି ପାରୁନାହାନ୍ତି, ଓଳିଏ ସମ୍ଭାଳି ପାରୁନାହାନ୍ତି, 48 ଦିନ ପରେ ଉଠି ପାରୁନାହାନ୍ତି। ଆଜି ରୋଷେଇ ହେଇକିରି ବାସ୍ନା ପାଖକୁ ଆସିଛି, ମୁଁ ଖାଇବି ଭାବନା ରଖିଛନ୍ତି, କେହି ଆସି ପହଞ୍ଚି ଯାଉଛନ୍ତି। ସେ ସମୟରେ ସମସ୍ତଙ୍କୁ ଦେଇ ସାରିଲା ପରେ ପତ୍ନୀ ପିଲାଙ୍କୁ ଦେଖିଦେଲା ପରେ ହତାଶ ହେଇଯାଇଛନ୍ତି, କଣ୍ଠ ଶୁଖି ଆସିଛି, ମୁହଁରେ କହି ନପାରିଲେ ଅନ୍ତରେ ଅନୁଭବ କରୁଛନ୍ତି, ହେ ପ୍ରଭୁ, ମୁଁ ବାପା ହେଇଥିଲି, ଏମାନଙ୍କୁ ପାଣି ଦେଇପାରୁନି, ମାତ୍ର ଗୋଟିଏ ଗ୍ଲାସ ପାଣି ଅଛି, କେବଳ ମୋର ତଣ୍ଟି ଓଦା ହେଇପାରିବ, ଆଉ କେହି ପିଇପାରିବେନି। ଏତେ ଦୟନୀୟ ଅବସ୍ଥା। ହଉ ପ୍ରଭୁ, ସବୁ ତୁମରି ଇଚ୍ଛା, ଯାହା ତୁମ ଇଚ୍ଛା ସେଇଆ କର କହିକିରି।
ତଣ୍ଟିଟାକୁ ଓଦା କରେଇ ହେଲେ ସେ ପାଣି ଗ୍ଲାସଟାକୁ ଧରିକିରି ଯେତେବେଳେ ପାଟି ପାଖକୁ ନେଇଛନ୍ତି, ସେତେବେଳେ ହଠାତ୍ ଗୋଟିଏ ମାନେ ଆଉ ଗୋଟିଏ ସ୍ୱର ଶୁଭିଲା। କ'ଣ? ହଠାତ୍ ଜଣେ ଚାଣ୍ଡାଳ ବେଶରେ ଆସିଲେ, କହିଲେ, ହେ ରାଜନ, ମୁଁ ହେଉଛି ଚାଣ୍ଡାଳ, ମୁଁ ନା ପାଣି ଟିକେ ପାଇପାରୁନି, ମୁଁ ପୁରା ଥରି ବୋଲିଲେଇନି, ମୋତେ ଦେଇପାରିବ ପାଣି ଗୋଟେ ଗ୍ଲାସ୍ ପିଇବା ପାଇଁ, ମୋ ଜୀବନ ବଞ୍ଚେଇ ପାରିବ? ଦର୍ଶକ ବନ୍ଧୁ, ଚିନ୍ତା କରନ୍ତୁ, ଆପଣ ଟିକେ ଭାବୁଥାନ୍ତୁ, ଆପଣ ହେଇଥିଲେ କ'ଣ କରିଥାନ୍ତେ? ହାତ ଧରି ଠେଲିକିରି ଉଠେଇ ଦେଇଥାନ୍ତେ, ଯା ମ, ତୁମକୁ ଦେଇ କ'ଣ ଆମେ ଭିକାରୀ ହବୁ?